ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିଭ୍ରରୁ ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଅଛନ୍ତି। ଆମେ ହିମାଦର୍ଶିନୀ ଆପଣମାନଙ୍କ ଗୁଡ୍ ୱିଶେସ୍ରୁ ସବୁବେଳେ ଭଲରେ ଅଛୁ। ତ ଗାଇଜ୍, ଆଜି ଆକ୍ଚୁଆଲି ମୁଁ ବ୍ଲଗ୍ କରିବାର ପାର୍ପୋଜ୍ରେ ନଥିଲି। ତ ଆଜି ଏଇଥିପାଇଁ ମୁଁ ବ୍ଲଗ୍ କରୁଛି ଯେ ମାନେ କଥାରେ ଯେଉଁ ଅଛି ଯେ ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରିବା, ତ ସେଇଭଳିଆ କାମ ମୁଁ ଗୋଟେ କରିବା ପାଇଁ ଯାଉଛି। ମାନେ ମୁଁ କେବେ ଆଜି ଯାଏଁ ସୁଜି ମଣ୍ଡା କରିଛି, ବଟ୍ ଚାଉଳ ମଣ୍ଡା ମୁଁ କେବେ କରିନି। ସେ ଯେଉଁ ସିଝା ମଣ୍ଡା ମୁଁ କେବେ କରିନି, କିନ୍ତୁ ଆଜି ବାହାରିଛି ମୁଁ କ୍ଷୀର ପୋଡ଼ ପିଠା କରିବି ବୋଲି। ତ ମୁଁ କେବେ ବି ଏଇସବୁ, ହଁ, ମୁଁ ସୁଜି ମଣ୍ଡା କରିଛି, ଇଡ଼ଲି କରିଛି, ଚକୁଳି କରିଛି, ଆଉ ହାଣ୍ଡିରେ ବସେଇ ଗୋଟେ ପିଠା ହୁଏ, ସେଇ ସବୁ କରିଛି, ଆଉ ହେଲେ କାକେରା କରିଛି। ତ ଏଇସବୁ କରିଛି, ବଟ୍ କ୍ଷୀର ପୋଡ଼ପିଠା ଆଉ ମଣ୍ଡା ପିଠା ଏଇସବୁ ମୁଁ କେବେ ବି ଟ୍ରାଏ କରିନି। ମୁଁ ଫାଇନାଲି ଭାବିଛି ଯେ କ୍ଷୀର ପୋଡ଼ପିଠାଟା ମୁଁ ଟ୍ରାଏ କରିବି, ଯେଉଁଟାକି ପ୍ରଭୁ ଶ୍ରୀ ଜଗନ୍ନାଥ ଗୋଟେ ଫେଭରାଇଟ୍ ଭୋଗ କ୍ଷୀର ପୋଡ଼ପିଠା। ତ ଯେହେତୁ ଏବେ ରଥ ମାହୋଲ ବି ଚାଲିଛି, ସେଇଥିରେ ବି ମୁଁ ଭାବୁଛି ଏଇ ଟାଇମ୍ରେ ଟ୍ରାଏ କରିକି ଶିଖିଯିବି। ଯଦି ନେକ୍ସଟ ଆଜି ଏଇ ବ୍ଲଗ୍ରେ ମୁଁ କହିଦେଉଛି, ଯଦି ମୋ ପିଠା ଭଲ ହେବ ତ ମୁଁ ବ୍ଲଗ୍ ସେୟାର କରିବି, ନହେଲେ ମୁଁ ଜମା ସେୟାର କରିବିନି। ତ ଦେଖାଯାଉ, ମୁଁ ବି ଟ୍ରାଏ କରେ, ଶିଖିଯିବି ଯଦି ଭଲ କଥା। ମୁଁ ଆକ୍ଚୁଆଲି କେବେରୁ କରିବି କରିବି ବୋଲି ଭାବୁଛି। ରଜ ବେଳେ ଭାବିଥିଲି ପୋଡ଼ପିଠା କରିବି, ସେତେବେଳେ ବି ହେଇପାରିଲାନି। ତ ଏବେ ଭାବୁଛି ପ୍ଲେନ୍ ପୋଡ଼ପିଠାଟା ମେ ବି କରି ହେଇଯିବ, ବଟ୍ କ୍ଷୀର ପୋଡ଼ପିଠାଟା ମୋତେ ଟିକେ ଡର ବି ଲାଗୁଛି। କିନ୍ତୁ ଏପଟେ ଇଚ୍ଛା ହେଉଛି ସବୁ କିଛି ଡିଶ୍କୁ ଟ୍ରାଏ କରିବା ପାଇଁ, ଶିଖିବା ପାଇଁ। ବିଶେଷ କରି ମୋତେ ଟିକେ ପିଠାପଣା ଜିନିଷ ବହୁତ ଭଲ ଲାଗେ ତିଆରି କରିବା ପାଇଁ, ସମସ୍ତଙ୍କୁ ଖୁଆଇବା ପାଇଁ। ତ ଆଜି ବି ସେଇଭଳିଆ କିଛି ଭାବିଛି, କ୍ଷୀର ପୋଡ଼ପିଠା କରିକି ହବିଙ୍କୁ ଖୁଆଇବି। ସେ ଯଦି ସ୍କୁଲରୁ ଆସିବା ଭିତରେ ହିଁ ମୁଁ ଏସବୁ କାମ ସାରି ଦେଇଥିବି। ତ ଦେଖାଯାଉ, ଆପଣମାନେ ତ ନିହାତି ଦେଖିବେ ମୁଁ କେଉଁ ପ୍ରୋସେସ୍ରେ କରୁଛି, ଆଉ ଯେଉଁଠି ଭୁଲ କରିବି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଯେ କେଉଁ ଜାଗାରେ ଆଉ କ'ଣ ଅଧିକା କରିହେବ। ତ ମୁଁ ଆକ୍ଚୁଆଲି ଚାଉଳ ବି ବତୁରେଇ ଦେଇଛି, ଚାଉଳ ବତୁରେଇ ଦେଇଛି ଅଲରେଡ଼ି, 3-4 ଘଣ୍ଟା ହେଇଗଲାଣି। ତ ଏବେ ଗ୍ରାଇଣ୍ଡିଙ୍ଗ କରିବି। ମେଘ ବି ବହୁତ ଜୋରସେ ଉଠେଇଛି, ବର୍ଷା ମେ ବି ହେଇପାରେ। ତ ଚାଉଳ ଗୁଡ଼ାକ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି, ଦେନ୍ ପ୍ରୋସେସ୍ ଯେତେବେଳେ ଷ୍ଟାର୍ଟ ହେବ ମୁଁ ଦେଖେଇବି। ଆଉ ଆକ୍ଚୁଆଲି ଏଇଭଳିଆ ଟ୍ରାଏ ଯଦି ମୁଁ ନ କରିବି ତାହେଲେ କେମିତି ଶିଖିବି? ତ ରିସ୍କ ନେଇକି ଶିଖିବା ଦରକାର ନା। ତ ଅଳ୍ପ ପିଠା ହିଁ କରିବି, ଯେମିତିକି 2 ଜଣ ପାଇଁ କାଫି ହେଇଯିବ। କାହିଁକିନା ବେଶୀ କରିକି ଯେତେବେଳେ ସବୁ କ୍ଷୀର ବି ମୋର ବେକାର ଯିବ, ଯାହା ବି ସବୁ ପକେଇବି ସବୁ ବେକାର ଯିବ। ତ ଦେଖାଯାଉ, ଟ୍ରାଏ କରିବା। ଯଦି ସକ୍ସେସ୍ ହେଲି ତ ଆପଣମାନଙ୍କୁ ଡେଫିନେଟଲି ୟାର ପ୍ରପର୍ ଆଉ ଥରେ ରେସିପି ଟ୍ରାଏ ଶିଖେଇବି। ଯଦି ମୁଁ ଖରାପ କଲି ତାହେଲେ ଆପଣମାନେ ମୋତେ ଶିଖେଇବେ, ଯେଉଁଟା ହଉ ଗୋଟେ ହେବ। ଆଉ ଓକେ, ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୋର ପିଠଉ ତ ରେଡ଼ି ହେଇଗଲା, ବାସ୍ ଏବେ ହେଉଛି ଏ ନଡ଼ିଆ ଫଟେଇବା ସମୟ। ଦେଖନ୍ତୁ ଗାଇଜ୍, କେତେ ବର୍ଷା ଚାଲିଛି, ବର୍ଷା, ଆଉ ମୋର ଏଠି ପ୍ରୋସେସ୍ ଚାଲିଛି। ତାକୁ ଫଟେଇଦେବା ନଡ଼ିଆ ଢୁସ୍। 1, 2, ready, start. ହେଲାନି, ହେଇଛି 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 ହେଇଛି। ନଡ଼ିଆ ବି ଫଟେଇଦେଲି। ମୋ ସ୍କୁଲ ବେଳେ ମୁଁ ଫଟେଇ ନଥିଲି। ଏଠି ମୁଁ ସବୁ କିଛି ରେଡ଼ି କରିନେଇଛି, ଯେମିତିକି କିଛି ନଡ଼ିଆ କୋରିଛି ଆଣ୍ଡ କିଛି ନଡ଼ିଆକୁ ଏମିତି ପିସ୍ ପିସ୍ କାଟି ଦେଇଛି। କିଛି ଗାର୍ନିସିଂ କରିବା ପାଇଁ ମୁଁ ଏଭଳିଆ ଲମ୍ବା ଲମ୍ବା ପତଲା ପତଲା କରିଛି। ଦେନ୍ ଏଇଠି ହେଉଛି ଆମର କାଜୁ, ଯେଉଁଟାକି ଖଣ୍ଡ ଖଣ୍ଡ କରିଦେଇଛି। ଦେନ୍ ଏଇଠି ରହିଲା ଗାର୍ନିସିଂ ପାଇଁ କାଜୁ, ଆଲମଣ୍ଡ ହେଉଛି ଆମର ଆଲମଣ୍ଡ ଆଣ୍ଡ ଚେରି। ତ ଏତିକି ରହିଲା। ଆଉ ଚିନି ଆଉ ଗୁଜୁରାତି ସେଇଟା କଲାବେଳେ ଆଡ଼୍ କରିବି। ଆଉ ହେଇଗଲା ଆମ କ୍ଷୀର, ଯେଉଁଟାକି ପିଠାର ମେନ୍ ଇନଗ୍ରିଡ଼ିଏଣ୍ଟ। ସେଟଅପ୍ ତ ପୁରା ରେଡ଼ି ହେଇଗଲା, ମାନେ ଜିନିଷପତ୍ର ଏଇଠି ଆମର ପୁରା ରେଡ଼ି। ଏବେ ଯିବା ଯୁଦ୍ଧ କ୍ଷେତ୍ରକୁ, ଚାଲନ୍ତୁ। ତ ଗାଇଜ୍, ଜନ୍ତୁଣି ପାଇଁ ମୁଁ ହାଲକା ଟିକେ ଘିଅ ଆଗ ନେଇକି ଲଗେଇ ଦେଉଛି ଚାରିଆଡ଼େ। କ୍ଷୀର ହେଇକି ରେଡ଼ି ହେଇଗଲା ଆମର କଡ଼େଇ। ଏବେ କ୍ଷୀରକୁ ଭଲ ଭାବରେ ଫୁଟେଇବା। ଫୁଟିବା ଯାଏ ହାଲକା ହାଲକା ଏମିତି ଗୋଳେଇ ଦେବା, ନହେଲେ ଲାଗିଯିବ। ଏଠି ମୋର ସବୁ ଯନ୍ତ୍ରପାତି ଫଟୋ ଆସିଗଲା। ତ ଗାଇଜ୍, ଏବେ ମୁଁ ଆଡ଼୍ କରିଦେବି ଚିନି। ବାଲାନ୍ସ ପାଇଁ ଗୋଟେ ଚାମଚ ଲୁଣ ଦେଇଛି। ତାପରେ ମୁଁ ଆଡ଼୍ କରିବି କିଛି ଗୁଜୁରାତି ଫ୍ଲେଭର ପାଇଁକା। ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ନଡ଼ିଆ। ଗୋଟେ ହାତରେ ଭିଡ଼ିଓ କରିକି ଗୋଟେ ହାତରେ ଚଲେଇବା କେତେ କଷ୍ଟ ନୁହେଁ? କିଛି କାଜୁ।
ଆରମ୍ଭ ହେଲା। କରିବା ପିଠଉ। ହଉ, ମୁଁ ଭଲ ଭାବରେ ଜନ୍ତି ସାରେ ଦେଖେଇବି। ସାରି ଦେଇଛି, ଟିକେ ନରମ ଅଛି, ବହୁତ କାଠୁଆ କରିନି। ତ ଏବେ ତାକୁ ଆଉ ଗୋଟେ ପ୍ୟାନ୍ରେ ଘିଅ ଦେଇକି ବସେଇବା। ଦେଖନ୍ତୁ ପ୍ୟାନ୍, ଆଉ ଏଥିରେ ଟିକେ ଘିଅ ଦେଇକି ଗାର୍ନିସିଂ କରିଦେବା। ଗାର୍ନିସିଂ ହେଇଗଲା। ଏବେ ସବୁ ଜନ୍ତୁଣୀକୁ ମୁଁ ଏଇଠି ଦେଇକି ବସେଇ ସାରିକି ଆପଣମାନଙ୍କୁ ଦେଖାଉଛି। ଏବେ ଆଉ ଗୋଟେ ପ୍ୟାନ୍କୁ ମୁଁ ନେଇ ଆସିଛି। ଥାପି ଥାପିକି ତାକୁ ଟିକେ, ମୋର ତ କଦଳୀ ପତ୍ର ନାହିଁ, ଉପରେ ଉପରେ ଗାଇଜ ମୁଁ ଟିକେ ଘିଅ ଦେଇଦେଉଛି। କହିଲେଟା ଭଲ କି ଗାର୍ନିସିଂ କରିଦେବା। ବାସ୍। ଗାଇଜ୍, ଗାର୍ନିସିଂ ସରିଗଲା ଆଉ କେତେ ପ୍ରେଟି ଦେଖାଯାଉଛି। ତ ଏବେ କଥା ରହିଲା କି ଆମେ ୟାକୁ 15-20 ମିନିଟ୍ ପରେ ଖୋଲିବା ଆଉ ପୁରା ଲୋ ଆଞ୍ଚରେ ଏବେ ତାକୁ ବସେଇଦେବା। ଆଉଟପୁଟ୍ କ'ଣ ବାହାରିବ ଏଇଟା ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଜି କଣାକୁ ବନ୍ଦ କରିବା ପାଇଁ ମୁଁ ଗୋଟେ କାଗଜକୁ ମୋଡ଼ିକି ଦେଇଦେଉଛି ଏଠି। ବାସ୍, ଦେଖିବା ତା ଅବସ୍ଥା। ଏବେ ଥଣ୍ଡା ହେବା ପାଇଁ ଗ୍ୟାସ୍ ଅଫ୍ କରିଦେବା ତାର ଫ୍ଲେମ୍। ଥଣ୍ଡା ହେଲେ ଦେଖିବା କି ଅବସ୍ଥା ହେଇଛି। ବହୁତ ନରମ ହେଇଛି। ତ ଫାଇନାଲି ଗାଇଜ୍, ଏବେ ଆଉଟପୁଟ୍ ଦେଖିବା କେମିତି ବାହାରିଛି ଆଉଟପୁଟ୍, ଆଉ ସକ୍ସେସ୍ କି ନାହିଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଘ୍ରାଣେ ଅର୍ଦ୍ଧଭୋଜନ। ହବି ଆସିବା ପୂର୍ବରୁ ଯାହା ରେଡ଼ି ବି ହେଇଗଲା। ଆଉ ଏବେ ସବୁଠୁ ବଡ଼ କାମ ହେଲା ତାକୁ ବାହାରକୁ ବାହାର କରିବା। ବହୁତ ନରମ ହେଇଛି, ଏତେ ନରମ ଯେ ସେ ତୁଳାଠୁ ଅଧିକ ନରମ ଲାଗୁଛି ମୋତେ। ତ ଗାଇଜ, ମୋତେ ଆଜି ବହୁତ ଖୁସି ଲାଗୁଛି, ମୁଁ ଫାଇନାଲି ରେଡ଼ି କରିଦେଇଛି। ତ ମୁଁ କାଢ଼ି ସାରେ ଦେଖୁଛି। ଗାଇଜ, ମୁଁ ଓଲଟେଇ ଦେଇଛି ୟାକୁ। ତ ଏବେ ତା ଉପର ପଟ ଦେଖିବା। ଏ ତ ବଢ଼ିଆ ସେ ପୁରା ପୋଡ଼ି ଯାଇଛି। ଆପଣମାନେ ଦେଖିପାରୁଥିବେ, କଲର୍ ତ ମସ୍ତ ଦେଖାଯାଉଛି। ଆଣ୍ଡ ତାକୁ ଓଲଟେଇ ସାରେ।
ଗାଇସ୍, ଦେଖନ୍ତୁ ଏହାର ଫାଇନାଲ୍ ଲୁକ୍ ଆଉ କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଉପରେ ଚେରି ପଡ଼ିଛି, କିଛି ଡ୍ରାଏ ଫ୍ରୁଟ୍ସ ପଡ଼ିଛି, ତ ଲୁକ୍କୁ ପୁରା ଏନହାନ୍ସ କରିଦେଉଛି। ମୁଁ ବିଶ୍ୱାସ କରିପାରିନଥିଲି ଯେ ମୁଁ ଏ ପିଠାକୁ ରେଡ଼ି କରିପାରିବି ବୋଲି। ଆଉ ମୁଁ ଏଇଠି ଦେଖନ୍ତୁ ଛୁରୀରେ ଟିକେ ଗୁଆ ଘିଅକୁ ଲଗେଇ କାଟୁଛି, କାହିଁକିନା ସେ ଯେତିକି ନରମ ହେଇଛି, ବହୁତ କଷ୍ଟରେ ମୁଁ ତାକୁ କାଟିଛି, ଯାହାଫଳରେ ଟିକେ ସ୍ଲିପରି ହେଉଛି ଗୁଆ ଘିଅଟା ଆଉ ଆରାମସେ କାଟି ଯାଉଛି। ଆକୁ ଧରିବା ପାଇଁ ବି ମୋତେ ଡର ଲାଗୁଥିଲା, କାହିଁକିନା ଟିକେ ବି ଯଦି ଏପଟ ସେପଟ ହେଇଯିବ, ସେ ପୁରା ଭାଙ୍ଗିଯିବ। ଯେହେତୁ କ୍ଷୀରରେ ହେଇଛି ଆମର ଜନ୍ତୁଣିଟା, ତ ବହୁତ ନରମ ହେଇଛି, ପାଟିରେ ପଡ଼ିଲା ମାତ୍ରକେ ମିଳେଇ ଯାଉଛି। ବହୁତ ଟେଷ୍ଟି ବି ହେଇଛି ସାଙ୍ଗମାନେ। ଏଇଭଳିଆ ଆପଣମାନେ ନିଜେ ରିସ୍କ ନେଇକି ଟ୍ରାଏ କରନ୍ତୁ, କାହିଁକିନା ଏଥିରେ ଯେତିକି ଏକ୍ସପେନ୍ସିଭ୍ ଜିନିଷ ପଡ଼ୁଛି, ମୋତେ ତ ବହୁତ ଡର ଲାଗୁଥିଲା କାଳେ ଖରାପ ହେଇଯିବ ବୋଲି, ମୋର ସବୁ ବେକାର ଯିବ। ତ ଫାଇନାଲି ଗାଏଜ୍, ମୁଁ ରେଡ଼ି କରିଦେଲି। ସେଥିପାଇଁ କୁହାଯାଏ, ଚେଷ୍ଟାରେ ନିଷ୍ଠା ଥିଲେ ସବୁ କିଛି ନିହାତି ଭଲ ହେବ। ଆଉ ବେଳେବେଳେ କିଛି ଫେଭରାଇଟ୍ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ରୋଷେଇ କରିବା ପାଇଁ ବହୁତ ଇଚ୍ଛା ହୁଏ, ଆଉ ସେଇଟା ଭଲ ହେଇଗଲେ କେତେ ଯେ ଖୁସି ଲାଗେ, ସେଇଟା ଯିଏ ଟ୍ରାଏ କରିଛି ସିଏ ହିଁ ଜାଣିଛି। ତ ହବିଙ୍କ ରିଭ୍ୟୁ ତ ମୁଁ ରେକର୍ଡ଼ କରିବା ପାଇଁ ଭୁଲିଗଲି। ସିରିୟସଲି ଗାଏଜ୍, ବହୁତ ଟେଷ୍ଟି ହେଇଛି। ଯେହେତୁ ଉପରେ ଚେରି ଆଉ ଡ୍ରାଇ ଫ୍ରୁଟ୍ ସବୁ ପଡ଼ିଛି, ତ ପାଟିରେ ସେଗୁଡ଼ାକ ଲାଗୁଥିଲା ଆଉ ସମସ୍ତେ ବିଭିନ୍ନ ପ୍ରକାର ଟେଷ୍ଟ ଦେଉଥିଲେ। ତ ନିଜେ ଚେଷ୍ଟା କରିକି ମୁଁ ତ ବହୁତ ଖୁସି। ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ।